ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ସକାଳୁ ସକାଳୁ ଆମର ହେଇଗଲା ଚାହା। ଚାହା ପିଇବେ ମାଆର ଆଉ ଅଂଶୁର। ଚା ବିସ୍କୁଟ ଖାଇବେ। ଖାଇସାରିଲା ପରେ ଆମର ଚାଲିବ ଆଉ ଯୋଗାଡ଼ ଆଉ ପିଠା ପିଠି ପାଇଁ। ଆଉ ଆମର ଆଜି ଆଣ ନାହିଁ, ଆଣରେ ଆଜି ମିଶିବ ଭେଜାଲ ସୁଜି ମିଶିକିନା ଆଜି ହେବ। ଏଠି ଅଂଶ ତାର ଖଡ଼ିକାରେ ତାର ଖେଳୁଛି, ଆଉ ସିଏ ଯେଡ଼ିଟି ନୁହଁ, ସେ ଖଡ଼ିକାଟା ହେଉଛି ସେଡ଼େ ବଡ଼। ତାର ଚଲେଇଛି ଖେଳ।
ଗାଡ଼ି। କଣ ଦରକାର?
ଖାଲି
ଓଠରେ ବୋଳିବୁ କାହିଁକି? ଗୋଲାପି କରିବି। ଲିପଷ୍ଟିକ୍ ନାହିଁ, ଜମା ବି ନାହିଁ, ଜମା ବି ଲିପଷ୍ଟିକ୍ ନାହିଁ, ଜମା ଲିପଷ୍ଟିକ୍ ନାହିଁ। ଅଙ୍ଗନବାଡ଼ି ଏଇନେ ଯିବୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି। କୋଉ ଶାଢ଼ୀ? ଗୋଟେ ପାଟ ପିନ୍ଧିଦବୁ। ହୁଁ। ଲିପଷ୍ଟିକ୍ ତତେ ଅଙ୍ଗନବାଡ଼ିରେ ଦିଦି କହିଛନ୍ତି ଲିପଷ୍ଟିକ୍ ଲଗେଇ ଯିବା ପାଇଁ? କହିଛନ୍ତି? କେଉଁ ଦିଦି କହିଛନ୍ତି? ଅଙ୍ଗନବାଡ଼ି ଦିଦି। ଆଉ ମାଷ୍ଟର ଫୋନ୍ କରିବି ଆଉ ତମ ଦିଦିଙ୍କୁ।
ଆମ ଦିଦି?
ହଁ।
ନାଇଁ, ଫୋନ୍ କର।
ହଁ, ମୁଁ ଫୋନ୍ କରି ପଚାରିବି। ମୁଁ କହିବି ଆଉ ଆପଣ କହିଛନ୍ତି ଡୁଗୁକୁ ଲିପଷ୍ଟିକ୍ ଲଗେଇ ଯିବା ପାଇଁ, କହିବି। ହଉ, ତାପରେ ସେ ତ ବାଡ଼ିରେ ଛେଚି ଦେବେ ଦୁଇଟା, ସାଇଜ୍ ହେଇଯିବ ଆଉ କ'ଣ।
କହୁଛୁ ଖାଇଛି, ମୁଁ ହେଇଯିବି ଚାଲୁ।
ଏ ତୁ ଏତେ ପାଗଳ ବାଗିଆ କାଇଁ ହଉଛୁ? କିଛି ହେଇନି। ରହ ଟିକେ। କଣ? କୋଉଟା? କାହିଁକି?
ଆମର ଜଗନ୍ନାଥ କରିବାକୁ ବହୁତ ଇଚ୍ଛା।
ଜଗନ୍ନାଥ କରିବା ଇଚ୍ଛା ହଉଛି? କାଇଁ?
ମତେ ଜଗନ୍ନାଥ କରିବାକୁ ଦେ।
ଆଜି ଆଇଲେ ଗାଧେଇବୁ। ଗାଧେଇ ଯାନା, ଆଜି ଆଇଲେ ଗାଧେଇବୁ, ହେଲା?
ଆଜି ମତେ ଏଇ ପିଠା ଖାଇଦବ। ଆଜି ଏଇ ପିଠା ଲଗେଇଦବ।
ଲିପଷ୍ଟିକ୍? ଲିପଷ୍ଟିକ୍ କ'ଣ କରିବୁ?
ଲଗେଇବି।
ଦେଖିଆ ମୁଁ। ମୋ ତ ସୁନ୍ଦରୀ ନା?
ମୁଁ ତ
ହିରୋଇନ୍, ସରି।
ଅଲି କାଇଁ କରୁଛୁ?
ଠିଆ ହେଲୁ, ଠିଆ ହେଲୁ। ମୋ ଯେତେ ସଫା। ଠିଆ ହେଲୁ ବାବା। ହୁଁ।
ମାମା, ଏବେ ଆଜି ଲଗେଇଦବୁ। ହ୍ୟାଲୋ ଫ୍ରେଣ୍ଡ, ଆଜି ଆମର ହଉଛି ମାମା ଅଙ୍ଗନ ଯିବା ଏମିତି ଲଗାଇକି ଆଉ ଅଙ୍ଗମାନେ ଚୁପଚାପ କରିଛି, ଖାଲି ମାଡ କହୁଛନ୍ତି ଏମିତି।
ବସ୍, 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 ବସ୍।
ମାମା, ଆଉ ଗୋଟେ ଗାଧେଇ ପତେ।
କାଲି ଗାଧେଇବୁ, ସରି, ଆସିଲେ ଗାଧେଇବୁ।
କାଲି।
ତୋତେ ଜମା ନ ଗାଧେଇଲେ ଆହୁରି ଭଲ। ଦେଖ, ମୁହଁ ଦେଖ, ମୁହଁ ଦେଖ, ମୁହଁ ଦେଖ। ଦେଖା ବାବୁ। ମୋ ତ ପୁରା ହିରୋଇନ୍।
ଆଉ।
ଦେଖିଲୁ। କ'ଣ ଲଗେଇବୁ ତ? ଲିପଷ୍ଟିକ୍ ଲିପଷ୍ଟିକ୍ ତ ପାଗଳା ହେଇଯିବୁ ଦିନେ, ବୁଝିଲୁ? ମୁଣ୍ଡ କୁଣ୍ଡେଇବୁ, ବାସ୍, ମୁଣ୍ଡ କୁଣ୍ଡେଇବୁ, ପ୍ୟାଣ୍ଟ ପିନ୍ଧିବୁ। ଏଠି ବା। ହଁ, ଲିପଷ୍ଟିକ୍ ଲଗେଇବୁ ନା, ବ୍ୟସ୍ତ ହନା। ସବୁବେଳେ ପିଲା ସବୁ ପାଠ ପଢ଼ା ଯାଆନ୍ତି, ଲିପଷ୍ଟିକ୍ ଲଗେଇ ଯାଆନ୍ତି।
ପିଲା ଯାଉଛନ୍ତି।
ସତରେ? ଠିଆ ଦେଖା।
ଲଗେଇ କରିକି କେନ୍ ଯାଉଛନ୍ତି, ମୁଁ କହିଲି ହିଲେ ଯିବି।
ହୁଁ, ତୁ ହିରୋଇନ୍ ହେଇଯିବୁ? ତୁ ପାଠ ପଢ଼ିବା ଯାଉଛୁ ନା ସେଠି ହିରୋଇନ୍ ହେବାକୁ ଯାଉଛୁ?
ନା।
ହଁ।
କଥା ଇପିଟି ନା।
ହଁ, ଲଗେଇ ଦଉଛି, ପ୍ୟାଣ୍ଟ ପିନ୍ଧ। ହଁ, ସେଇଟା ସେଇଟା।
ଯିବୁ? ହଁ, ମୁଁ ଅଙ୍କଲ ଯିବି, ଇପିଟି ଲଗେଇ ତୁ ଜମୁ ଯିବୁନି।
ଜିଦ୍।
ତତେ ନେବୁନି।
ଜମା ନବୁନୁ କାଇଁ? ଠିଆ।
ମତେ ନେବୁନି।
କଣ ଘରେ ସମସ୍ତଙ୍କର ପାଟି ଲାଗୁଛି ନା କଣ ବା? ସମସ୍ତଙ୍କ ପାଟି ଲାଗୁଛି। ହଁ, ତୁ ପାଗଳ ହେଇଯାନା। ତତେ ଯୋଉ ଗୋଟେ ଲିପଷ୍ଟିକ୍ ଦେଇଥିଲି, କଣ କଲୁ? ଆଉ ଖାଇବୁନି କି ଲିପଷ୍ଟିକ୍ ଲଗାଉଛୁ? ଲିପଷ୍ଟିକ୍ ଲଗେଇ ପାଠ ପଢ଼ି ଯାଆନ୍ତିନି। ଏଇଟା ବଢିଆ ଦେଖାଯିବ। ଦେଖୁନୁ, ଦେଖୁନୁ, ହାତ ଲାଗିଲା, ହାତ ଲାଗିଲା ଲିପଷ୍ଟିକ୍। କୋଉଟା? ହଁ, ଦେଖି। ହଁ ଆପା, ଅଙ୍ଗନବାଡ଼ି ସବୁ ଲିପଷ୍ଟିକ୍ ଲଗେଇ ଯାଆନ୍ତି? ଲଗେଇଛୁ କାଇଁ?
ଲଗେଇଛି ଆଉ ଅଙ୍ଗନବାଡ଼ି ନାହାନ୍ତି ଆଉ ଇପିଟି ଲଗେଇ।
ଲିପଷ୍ଟିକ୍ ପୋଛିବୁ, ଖାଇବୁ, ତାପରେ ଯିବୁ।
କଣ?
ହଁ, ଷ୍ଟାଇଲ୍ ଏବେ ଚାଲିବ। କଣ?
କଣ?
ଆଉ ଟିକେ ବ୍ଲକ୍ କଲ। ସେମିତି କର, ସେମିତି କର, ମୁଁ ଦେଖେଇଛି, ମୁଁ କ୍ୟାମେରା ଦେଇଛି, ତମେ କର। ହ୍ୟାଲୋ, ହାଇ ଫ୍ରେଣ୍ଡ। ତାପରେ?
ଆଜି ଆମର ମାମାକୁ ଜଙ୍ଗଲ ଯିବା।
ଓ, ମାମା ଅଙ୍ଗନବାଡ଼ି ଯିବ ସେଇଠୁ ତାପରେ?
ତାପରେ ମାମା ଅଙ୍ଗନବାଡ଼ି ଗଲେ ବାଥରେ ଯିବା ଆସିବା, ଆମେ ଆକୁ ଛାଡ଼ି ଆସିବା, ସେ ତାର ନେଇକି ଆସିବା।
ହଉ ହଉ, ଛାଡ଼, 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 ଯାଇ କରିଦି, ପିଠା କରିଦି, ମୋ ଗେଲା ଖାଇବ।
ନା ତ ଟିକେ କେକ୍ ଦଉନୁ।
କେକ୍ ନାଇଁ ବା, ସରିଯାଇଛି ଆଉ।
ସରିଯାଇଛି? ଆଉ ରଖି ଦଉଛି ଏଇଟା।
କ'ଣ କେତେ ଲିପଷ୍ଟିକ୍ ଲଗାନ୍ତି? ମୁଁ ସେଠୁ ବାଡ଼େଇ ଯାଇ ଆଜି ଫୋନ୍ କରିବି ଅଙ୍ଗନବାଡ଼ି ଦିଦିଙ୍କୁ, ଆଜି ଫୋନ୍ କରିବି, ମୁଁ କହିବି କ'ଣ କହୁଛି ସେ, ଖାଲି ଲିପଷ୍ଟିକ୍ ଲଗେଇବ।
ମୋ ଦିଦି ଫୋନ୍ କଲେ ଡାକିବେ।
ଦେଖିଥିବେ, ଆଣଟା ଆମର ଭେଜାଲ ଥିଲା। ଭେଜାଲଟା ଏଇନେ ପିଠା ହେଉଛି, ଡୁଗୁ ଦିଆହେବ। ମୋତେ ଆଗରୁ ଚକୁଳି ପିଠା ଆସେନା ଟୋଟାଲ୍ ଗୋଲ ଗୋଲ, ଏବେ ଟିକେ ଟିକେ ହେଇଗଲାଣି। ଆଉ ପୂର୍ବ ପିଠାଟା ପୁରା ମୋଡ଼ି ମାଡ଼ି ହେଇଗଲା, ଏଇଟା ତାପରେ ସେକେଣ୍ଡ ପିଠାଟା ଏଇଟା। ସେଥିପାଇଁ ମୁଁ ପୁରା ଧୀରେ ସୁସ୍ଥେ ପିଠାଟା କରୁଛି, ନଉଟି ପଡ଼ିବ ଯଦି କଥା ପାଇଲା। ଆଉ ଇଏ ଖଡ଼ିକାଟା ଦେଖ କେଡ଼େ ସୁନ୍ଦର ହେଇଛି, ମାତ୍ର 10 ଟଙ୍କା। ଆମ ମେଳାରେ ଧରି କିଛି ଆଣିନି, ଖଡ଼ିକାଟା ହିଁ ନେଇକିନା ଆସିଛି। ଆମର ଯେଉଁଟା ଦରକାରୀ ଜିନିଷ ଆମେ ସେଇଆକୁ ଆଣିବୁ ନା। ଆଉ ପିଠା ହେଇଗଲା। ଏଇ ଯାହା ଯେଉଁ ଜିନିଷଟା ତମେ ଭାବୁଥିବ ବହୁତ ଭଲ ଭାବରେ କରିବ, ସେ ଜିନିଷଟା କେବେ ତୁମକୁ ଭଲରେ ହେବନି। ଆଉ ଯେଉଁଦିନ ଇଚ୍ଛା ନଥିବ ସେ ପିଠା ପିଠା କରୁଥିବ, ସେଦିନ ପୁରା ପରଫେକ୍ଟ ଚକୁଳି ହେଉଥିବ। ହେଇଗଲା ଚକୁଳି। ସୁଜି ମିଶିଲେ ଟିକେ ଜଲ୍ଦି ଜଲ୍ଦି ନାଲି ପଡ଼ିଯାଏ, ଟିକେ ପଟ ପଟ ବାଗିଆ ହେଇଯାଏ। ଆଉ ତାହେଲେ ବି ଖାଲି ବିରି ଚାଉଳର ଟେଷ୍ଟ ଅଲଗା, ଇଏ ଭେଜାଲର ଟେଷ୍ଟ ଅଲଗା। ଚିଣ୍ଟୁ ଖାଉ ଖାଉ କହିଦେଲେ, ଏଥିରେ କ'ଣ ମିଶିଛି କୁହ? ଯାହାହେଲେ ଟେଷ୍ଟ ଜଣାପଡ଼ୁଛି। ଏଇ ଏବେ ଗୋଟେ ଆସିବ ମେନ୍ ଜିନିଷ। ଏଇ ପ୍ୟାଚ୍ ପକା କାହାକୁ ଆସେ ଟିକେ କମେଣ୍ଟ କରିବେ। ଯାହା ହେଲେ ବି ସମସ୍ତେ ଏଇଟା ଶିଖିଥିବେ। ପିଠା କରୁ କରୁ ସେ ମଝିରେ ଯାହାହେଲେ ଓଲଟି ପଡ଼ିବ, ତାକୁ ପୁଣି ଲୋକ ଟିକେ ପ୍ୟାଚ୍ ପକାଇଦେବେ। ତାପରେ ଏଇଟା ହେଉଛି ଆମ ଘରର ଖାସିୟତ, ମାନେ ମୁଁ ବାହା ହେଇ ଆଇଲା ଦିନୁ ଏଇ ଖାଦ୍ୟଟା ମୁଁ ଦେଖୁଛି ଆଉ ମୁଁ ବି ଏଥିରେ ପୁରା ପଡ଼ିଗଲିଣି। ମୋର ବି ଯାହା ହେଲେ ବି ଏଇଟା ଦରକାର ପିଠାରେ।
ହେଲେ ଏଥିରେ କିଛି ନାହିଁ, କେବଳ ଶୁଖିଲା ଲଙ୍କା ଗୁଡ଼ା ଭଜା ହେଇଛି। ଯେମିତି ଲଙ୍କା ରସୁଣ ଚକଡ଼ିକିନା ଖାଆନ୍ତି, ସେମିତି ଲଙ୍କା ଭଜା ହେଇଗଲା, ଶୁଖିଲା ଲଙ୍କା। ତାପରେ ସିଏ ହେଇଯିବ ଏଇନା ଗୋଟେ ପାଗ, ସେଇଥିରେ ଚକୁଳି ପିଠା ଲଗା ହେଇକିନା ଖିଆ ହେବ।
ଖାଇବୁ ଏଠିକି।
ଡୁଗୁ ପିଠା ତାର ଟମାଟୋ ସସ୍ ଟିକେ ଦେଇଦେଲେ ଖାଇଦେବ। କାଲି ରାତିରେ ନିଜେ ନିଜେ ଆପେ ଆପେ ଖାଇଦେଲେ। ସେଇଥିପାଇଁ ଆଜି ଦେଇଦେଲି, ସେ ତାର ଆପେ ଆପେ ଖାଇଦେବ।
କାଇଁ କାଲି ରାତିରେ ଖାଉଥିଲୁ ଖାଉନୁ।
ସକାଳୁ ଟୋଟାଲି ସକାଳେ ଖାଇନି। ଖାଇବା ପିଠା।
ଜମା ତାତିନି, ଥଣ୍ଡା ହେଇଗଲାଣି ପୁରା। ମୁଁ କେତେବେଳୁ କରିସାରିଲିଣି, ଖା।
ଏବେ ଆସନ୍ତୁ କରିବା ପାଗ। ଏଥିରେ ତିନି ଚାରିଟା ରସୁଣ, ଏଇ ଶୁଖିଲା ଲଙ୍କା ଆଉ ରସୁଣ, ସରି, ଲୁଣ, ସୋରିଷ ତେଲ ମୋର ପକେଇବା ମନେ ନାହିଁ। ଇଏ ବାସ୍ ଗୋଟେ ଛେଚା ହେଇକି ଗୋଟେ ପାଗ ହେଇଯିବ। ଆଉ ଛେଚି ଛେଚି ତାପରେ ଲାଷ୍ଟ ଏଥିରେ ପାଣି ଦେଇଦେଇ ଝୋଳ ହେଇଯିବ। ଆଉ ଲଗାଇ ଖିଆବ।
ଅଭିଯାଅ।
ବାଇଗଣ ଟମାଟର ଭର୍ତ୍ତା ହେଇଥିଲା, ସେଟା ବି ମୁଁ ସୁଟ୍ କରିନି। ଆଉ ଇଏ ଗୋଟେ ଲଙ୍କା ରସୁଣ ଛେଚା। ଆଉ ତାପରେ କ୍ଷୀରି ଅଛି, କାଲି ଆସିଥିଲା ସେ କ୍ଷୀରି ମିଶା ହେଇକି ସବୁ ପିଠା ଖିଆ ହେବ। ଆଉ ଆଳୁ, ବାଇଗଣ, ଟମାଟର ସେ ଭର୍ତ୍ତା ହେଇଛି। ସେଇଟା ଆଜି ପିଠା ସହିତ। ଇଏ ଅଙ୍ଗନବାଡ଼ି ଯିବେ, ସେଥିପାଇଁ ଆଙ୍କର ଜଲ୍ଦି ଜଲ୍ଦି ଚାଲିଛି। ଇଏ ଆଈ ନାତୁଣୀ ଖାଇ ଦେଇକିନା ଅଙ୍ଗନବାଡ଼ି ଯିବେ, ସେଥିପାଇଁ ତାଙ୍କୁ ଆଗେ କରିକିନା ଦେଇଦେଲି, ଖାନାଟା ଦେଇଦେଲି। ସେ ଖାଇଗଲା ପରେ ଆମେ ଆମର ଯାହା ଖାଇବୁ। ଆଉ ଦଉଛି ମାଆକୁ, ଟିକେ ଖାଇବ। ଅଳ୍ପ ମିଠା ହେଇଛି କ୍ଷୀରିଟା, ସେଥିପାଇଁ କ୍ଷୀରି ଦେଇଦେଲି, ଖାଇବେ।
ଯିବୁ ସତରେ?
ଏଇଠି ଆମର ବଇଛି ଭାତ ରାଇସ୍ କୁକର୍। ଆମର ଜାଳ ନାହିଁ ବାହାର ରୋଷେଇ କରିବା ପାଇଁ। ଏଥିରେ ବସିଲା ଗୋଟେ ଘର ଚାଉଳ ପଡ଼ିଛି, ସିଏ ମାନେ ଅଧିକା ହେଇଯାଉଛି ଭାତ। ଭାତ ହେଇନି, ଏଠି ପାଣି ଦିଆହେଲା ହବ।
ଇରେ ବାବା, ଅଂଶୁ, ଅଂଶୁ।
ବାରମ୍ବାର କାହିଁକି ଧରୁଛୁ ମତେ? ସେ ହାତଟା ଧରି ଆସେ ନା।
ଅଂଶୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ମୋବାଇଲ ଭାବୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନା, ଜୟ ଜଗନ୍ନାଥ। ସତରେ ତମେ କଣ ଗାଧୁ କରିବନି କି? ସତ। ଜୟ ଜଗନ୍ନାଥ। ଆୟା, ସୋନି ମାମା ଆଇଲା, ସୋନି ମାମା ଆଇଲା, ସୋନି ମାମା ଆଇଲା। ହଁ, ଆଇଛି, ଆଇଛି, ସୋନି ଆଇଛି, ଆଇଛି, ସୋନି ଆଇଛି। ଇରେ ବାବା, ସରେ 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 ସରେ। ଇରେ ହେଇ, ଜୟ ଜଗନ୍ନାଥ। ଖାଇଦେଇ ଗାଧୁ କରି ଛୋଟ ଦୁଇ ବାବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଟାକୁ
ଭଜା ଚାଲିଛି। ଟିକେ ତେଲ ଟିକେ ବେଶୀ ନ ଖାଇଲେ ଆଳୁଟା ଭଲ ଭାଜି ହେବନି। ସ୍ୱାଦ ଟିକେ ଅଲଗା ପ୍ରକାର ଆସିବ। ଭାତ ହେଇଗଲେ ଦେଖିବି। ଆମ ଭାତ ଦେଖ, ପୁରା କେକ୍। ଚିଙ୍ଗୁଡ଼ି I think ଭଜା ହେଇଗଲାଣି, କାଢ଼ିବା, ତାପରେ ମସଲା ବଜେଇବା। ତେଲ ପଡ଼ିଯାଇଛି। ବାଟଣ ପଡ଼ିଲା। ଦେଖ, ହଳଦୀ, ଲୁଣ, ମସଲା ସବୁ। ହଁ, ହେଇନି। ଆହୁରି ପାଣି ଦିଆହେବ। ଭାତ ଜାଗା ନ ହବ। ହଁ, ନେଇ ଆସିବି। ସେ ଭାତ ଦେଖ ନା ବା, ଇଆଡ଼େ ପଡ଼ିଯିବ। ହେଇଯିବ।
ନହେଲେ କଣ ଆଉ ତମେ ଇଏ ଭାତ ଖାଇବେ ନା କଣ? ହବ ନା ଆଉ।
ଭାତ ଏତେ କ'ଣ ହେଇଯାଉଛି? ସେରେ ଖାଇ ପକେଇଲା ବେଳକୁ ଏତେ ହେଇଯାଉଛି।
ଘର ଚାଉଳ ବହୁତ ହେଇଗଲାଣି। ଗଛ ଚାଉଳ ଗୋଟେ ପ୍ରକାର, ଗଛ ଚାଉଳ ଗଛ ଚାଉଳ ଫୁଲିଯିବ ମୋଟା ମୋଟା।
ଏବେ ସେତିକି। ଆଇଲି ଆଇଲି। ଏପଟରେ। ଏପଟେ ଡାକ ଶୁଭୁଛି, ତମେ ସେପଟରେ।
ପାଠ ପଢି ଆଇଲ? କ'ଣ ପାଠ ପଢିଲା ସବୁ? ଆଉ କ'ଣ ପଢିଲ?
ଧନ କାଇଁ?
ଲୋ ବୋପା।
ମୁଁ ପାଠ ପଢି
ତୁ କ'ଣ ପାଠ ପଢୁଛୁ?
ମୁଁ ପାଠ ପଢି।
କ'ଣ ସବୁ ପାଠ ପଢୁଛ?
ମତେ।